ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜିର ପୁରା କ୍ରିସ୍ପି ଆଉ ଫୁଲା ଫୁଲା ଗୁପଚୁପ୍ ବନେଇବା, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ କ୍ରିସ୍ପି ରହିବ ଆଉ ଏଥିରେ ଆପଣଙ୍କୁ ବେଶୀ ପରିଶ୍ରମ ବି କରିବାକୁ ପଡ଼ିବନି। ବହୁତ କମ୍ ଟାଇମ୍ରେ ଆପଣ ଆକୁ ବନେଇ ପାରିବେ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ବଡ଼ ପ୍ଲେଟ୍ ନେଇଯାଇଛି। ଏବେ ଏଥିରେ ଆମେ ଗୋଟେ କପ୍ ସୁଜି ଦେଇଦେବା। ତ ସୁଜି ଏଇଠି ବେଶୀ ମୋଟା ନାହିଁ କି ବେଶୀ ସରୁ ନାହିଁ, ତ ଏଇଠି ମୁଁ ମିଡ଼ିୟମ୍ ସୁଜି ନେଇଛି। ଆଉ 1/4 କପ୍ରୁ 2 ଚାମଚ କମ୍ ରିଫାଇନ୍ ତେଲ ନେଇଛି। ଆଉ ଏଇ ରିଫାଇନ୍ ତେଲକୁ ମୁଁ ଗରମ କରିକି ନେଇଛି, ଯେଉଁଟାକି ପାଖାପାଖି 4 ବଡ଼ ଚାମଚ ହେବ ଯଦି ଆପଣ ସ୍ପୁନରେ ମେଜର୍ କରିବେ। ପ୍ରଥମେ ଆମେ ସୁଜିରେ ରିଫାଇନ୍ ତେଲକୁ ଭଲ ଭାବରେ ମିକ୍ସ କରିନେବା। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସୁଜି ସହିତ ରିଫାଇନ୍ ତେଲ ଏଠି ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ଉଷୁମ ପାଣି ଦେଇକି ଗୋଟେ ଡୋ ବନେଇବା। ତ ଡୋକୁ ଆପଣ ଏଠି ସଫ୍ଟ ବନେଇବେ। ଆଉ ଦେଖନ୍ତୁ ଏଠି ମୁଁ କେତେ ଭଲସେ ଆକୁ ଚକଟୁଛି। ତ ଏଇଭଳିଆ ଆକୁ ଟିକେ ଭଲସେ ଚକଟି ନେବେ। ତ ଟିକେ ଟାଇମ୍ ଲାଗିବ ଆପଣଙ୍କୁ ଏଇ ଡୋ ବନେଇବା ପାଇଁ। ଆଉ ଯଦି ଆପଣଙ୍କର ଡୋ ବେଶୀ ସଫ୍ଟ ହେଇଯାଉଥିବ, ଆପଣ ସେଥିରେ ଆଉ ସୁଜି ଦେବେନି, 1ରୁ 2 ଚାମଚ ଅଟା ଦେଇକି ତାକୁ ଭଲସେ ଚକଟି ନେବେ। ତ ଏଇଠି ଆମର ଡୋ ରେଡ଼ି ହେଇଗଲା। ଆଉ ଡୋକୁ ଆପଣ ଏତିକି ସଫ୍ଟ ରଖିବେ। ଏବେ ଏଥିରୁ ଆମେ ଛୋଟ ଛୋଟ ଗୁଳା ବନେଇ ନେବା। ତ ଦେଖିପାରୁଥିବେ ମୁଁ କେତେ ଛୋଟ ନେଇଛି। ଆଉ ଏଇଠି ମୁଁ ଲମ୍ବାର ଗୁପଚୁପ୍ ବନେଇବି, ସେଥିପାଇଁ ଏଠି ମୁଁ ଗୁଳାକୁ ମଧ୍ୟ ଲମ୍ବା କରୁଛି। ତ ଆପଣ ଚାହିଁଲେ ଗୋଲ ଗୋଲ ଗୁପଚୁପ୍ ମଧ୍ୟ ବନେଇ ପାରନ୍ତି। ତ ଏଇଠି ଦେଖନ୍ତୁ ମୁଁ କିଛି ଗୁଳା ବନେଇ ନେଇଛି। ଏବେ ଆକୁ ଆମେ ବେଲିବା। ତ ଏଇ ଗୁପଚୁପକୁ ଆପଣ ବେଲିକି ବିଲକୁଲ ବି ରଖିବେନି, ଗୋଟେ ଗୋଟେ ଆପଣ ବେଲିବେ ଆଉ ଗୋଟେ ଗୋଟେ ଫ୍ରାଏ କରିବେ। ବଳକା ଡୋକୁ ଆପଣ ଏମିତି କଭର୍ କରିକି ରଖିବେ। ତ ମୁଁ ଏଠି ବେଲେଣା ପେଡ଼ିରେ କିଛି ଡ୍ରପ୍ ରିଫାଇନ୍ ତେଲ ଦେଇକି ତାକୁ ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିନେଉଛି। ଆଉ ଦେଖନ୍ତୁ ଗୋଟେ ଗୁଳା ନେଇଯିବା, ତାକୁ ଏମିତି ଦେଖନ୍ତୁ ହାଲକା ହାତରେ ହିଁ ବେଲିବେ। ତ ଏଇଭଳିଆ ବେଲି ନେବେ। ମୁଁ ଆପଣଙ୍କୁ କିଛି ବେଲିକି ଏଇଠି ଦେଖେଇ ଦେଉଛି, ବଟ୍ ଆପଣ ଗୋଟେ ଗୋଟେ ବେଲିବେ ଆଉ ଗୋଟେ ଗୋଟେ ଫ୍ରାଏ କରିବେ। ବେଲିକି ବିଲକୁଲ ବି ରଖିବେନି, ନହେଲେ ଆପଣଙ୍କର ଗୁପଚୁପ୍ ଫୁଲିବନି। ତ ଏଠି ମୁଁ ଦେଖନ୍ତୁ ଏତିକି ହିଁ ଆପଣଙ୍କୁ ବେଲିକି ଦେଖାଉଛି। ଏବେ ଆମେ ଗୋଟେ ଗୋଟେ ବେଲିବା ଆଉ ତେଲରେ ଦେଇଦେବା। ତ ଏଠି ମୁଁ ରିଫାଇନ୍ ତେଲକୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଆଉ ତେଲ ଭଲସେ ଗରମ ହେଲା ପରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ ଆଉ ସେଥିରେ ଗୋଟେ ଗୋଟେ ଗୁପଚୁପ୍ ଆଡ଼୍ କରିବେ। ତ ଏଠି ଦେଖିପାରୁଥିବେ ମୁଁ ଗୋଟେ ଗୋଟେ ବେଲିକି ଏମିତି ତେଲରେ ଦେଇଦେଉଛି। ଆଉ ଏଠି ମୁଁ ଟିକେ ବଡ଼ ସାଇଜ୍ର ଗୁପଚୁପ୍ ବନାଉଛି, ତ ଟିକେ ବଡ଼ ସାଇଜ୍ର ବନେଇଲେ ସେଇଟା ଭଲସେ ଫୁଲିଥାଏ ଛୋଟ ଗୁପଚୁପ୍ ଅପେକ୍ଷା। ଆଉ ଯଦି ଆପଣଙ୍କର ତେଲ ଭଲସେ ଗରମ ହେଇନଥିବ, ଗୁପଚୁପ୍ ବିଲକୁଲ ବି ଫୁଲିବନି। ତ ଏଠି ଦେଖିପାରୁଥିବେ ଏ ଗୁପଚୁପଟା ମନକୁ ମନ ଫୁଲୁଛି। ଆପଣଙ୍କୁ ଏ ଗୁପଚୁପକୁ ପ୍ରେସ୍ କରିକି କିଛି ବି ଫୁଲେଇବା ଦରକାର ନାହିଁ। ଯେଉଁଟା ଫୁଲିବାର ଥିବ ସେଇଟା ମନକୁ ଫୁଲିବ, ଆଉ ଯଦି ବି କେଉଁଟା ଫୁଲିବାର ନଥିବ ଆପଣ ତାକୁ ଚେଷ୍ଟା କଲେ ବି ସେ ଗୁପଚୁପଟା ବିଲକୁଲ ବି ଫୁଲିବନି। ତ ଏଠି ମୁଁ ଗୋଟେ ଗୋଟେ ବେଲିକି ଗୋଟେ ଗୋଟେ ତେଲରେ ଦେଇଦେଇଛି। ଆଉ କିଛି ସମୟ ପରେ ଆମେ ଗୁପଚୁପକୁ ଆରପଟ ସାଇଡ଼କୁ ଓଲଟେଇ ନେବା। ଆଉ ଦୁଇ ପଟ ସାଇଡ଼ରୁ କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ପର୍ଯ୍ୟନ୍ତ ବା ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ତ ୟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତ ଏଠି ଦେଖିପାରୁଥିବେ ଗୁପଚୁପ୍ ଭଲସେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁପଚୁପକୁ ବେଲିକି ତେଲରେ ଦେଇଦେବା ଆଉ ଫ୍ରାଏ କରିକି ରେଡ଼ି କରିନେବା। ତ ଏଠି ଦେଖିପାରୁଥିବେ ମୁଁ ଆଉ ଗୋଟେ ବ୍ୟାଚ୍ ଏଇଠି ଫ୍ରାଏ କରୁଛି। ତ ଏମିତି ଗୋଟେ ଗୋଟେ ବେଲିକି ତେଲରେ ଦେଇଦେଉଛି। ତ ଦେଖିପାରୁଥିବେ କେମିତି ମନକୁ ଗୁପଚୁପ୍ ଫୁଲୁଛି। ଆଉ ଗୋଟେ ଗୋଟେ ଦେଖନ୍ତୁ ଫୁଲିନି ମଧ୍ୟ, ଏଠି ଗୋଟେ ଗୁପଚୁପ୍ ଫୁଲିନି। ତ ଯେଉଁଟା ଫୁଲିବାର ନଥିବ ତାକୁ ଆପଣ ଚେଷ୍ଟା କଲେ ବି ସେଇଟା ଫୁଲିବନି। ତ ୟାକୁ ମଧ୍ୟ ଆମେ ଭଲସେ ଫ୍ରାଏ କରିନେବା ଆଉ ସେମ୍ ପ୍ରୋସେସ୍ରେ ସବୁ ଗୁପଚୁପକୁ ଫ୍ରାଏ କରିକି ରେଡ଼ି କରିନେବା। ତ ଏଇଟା ଏଠି ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା ଆଉ ଗୋଟେ ପ୍ଲେଟ୍ରେ ରଖିନେବା। ତ ଏଠି ଦେଖନ୍ତୁ ମୁଁ ସବୁ ଗୁପଚୁପକୁ ଫ୍ରାଏ କରି ନେଇଛି। ତ ଏ ଗୁପଚୁପ୍ ଭଲସେ ଥଣ୍ଡା ହେଲା ପରେ ଆପଣ ୟାକୁ ଗୋଟେ ଏୟାରଟାଇଟ୍ ଡବାରେ 10ରୁ 12 ଦିନ ପର୍ଯ୍ୟନ୍ତ ରଖିପାରିବେ।
ଆଉ ଏଇଟା ଭଲସେ କ୍ରିସ୍ପି ମଧ୍ୟ ରହିବ। ତ ଏଠି ଦେଖନ୍ତୁ କେତେ ଭଲସେ ଗୁପଚୁପ୍ ଆମର ଫୁଲିଛି। ଆଉ କିଛି କିଛି ଗୁପଚୁପ୍ ଅଛି ଯେଉଁଗୁଡ଼ାକି ଫୁଲିନି, ତ ମାନେ ନାହିଁ ଆପଣଙ୍କର ସବୁ ଗୁପଚୁପ୍ ଫୁଲିବ, ତ କିଛିଟା ଏମିତି ନ ଫୁଲିକି ମଧ୍ୟ ରହିପାରେ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଇ ଦେଉଛି, ଏଠି ଗୁପଚୁପ୍ ଆମର କେତେ କ୍ରିସ୍ପି ହେଇଛି। ତ ଏଇ ପ୍ରୋସେସ୍ରେ ଏଇ ସୁଜିର ଗୁପଚୁପକୁ ଆପଣ ଥରେ ଘରେ ବନାନ୍ତୁ, ଆଉ ବନେଇ ସାରିଲା ପରେ ଆପଣଙ୍କର ଗୁପଚୁପ୍ କେମିତି ବନିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.